ଅମୃତ କାଳର ପବ୍ଲିକ ଆଉଟରିଚ ଲକ୍ଷ୍ୟ ନେଇ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ 2023 ଜାରି ରହିଛି। ଆଜି ପୁରୀ କାହ୍ନାପୁର ଶ୍ରୀକ୍ଷେତ୍ର ହର୍ବାଲସ୍ ଆନୁକୂଲ୍ୟରେ Central Science and Industrial Research CSIR ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଏସ୍ଆଇଆର୍ ଡିଜି। ଏହି ଉପଲକ୍ଷରେ ସିଏସ୍ଆଇଆର୍ର ଆରୋମା ମିଶନରେ ଯୋଡ଼ି ହୋଇଥିଲା ଆଉ ଏକ ସଫଳତା। ଓଡ଼ିଶାରେ ପ୍ରାୟ 26 କ୍ଲଷ୍ଟରକୁ ନେଇ ଆରୋମା ମିଶନ ଆଗେଇ ଚାଲିଥିବା ବେଳେ ପ୍ରାୟ 2000 ହେକ୍ଟରରେ ବିଭିନ୍ନ ଆରୋମାଟିକ୍ ଶସ୍ୟକୁ ନେଇ ଚାଷ କାର୍ଯ୍ୟ ଜାରି ରହିଛି, ଯାହା କୃଷକ ଓ ଉଦ୍ୟୋଗୀମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ସହ ଦେଶର ପ୍ରଗତି କ୍ଷେତ୍ରରେ ମଧ୍ୟ ବଡ଼ ଭୂମିକା ନେବ। ପୁରୀରେ ଶ୍ରୀକ୍ଷେତ୍ର ହର୍ବାଲସ୍ ତରଫରୁ ଉଦ୍ୟୋଗୀ ଅଶୋକ ପାତ୍ର ପ୍ରାୟ 30 ଏକର ଜମିରେ ଏହି ଆରୋମାଟିକ୍ ପ୍ରଡକ୍ଟରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ପୁରୀର ବାଲିଆ ଭୂଇଁରେ ତୁଳସୀର ଚାଷ କରିବା ସହ ଏକ ଡିଷ୍ଟିଲେସନ ୟୁନିଟ୍ ମଧ୍ୟ ଇନଷ୍ଟଲ କରିଛନ୍ତି, ଯାହାଫଳରେ ତୁଳସୀରୁ ଅନେକ ଉପାଦେୟ ତୈଳ ଏକ୍ସଟ୍ରାକ୍ଟ ହୋଇପାରିବ, ଯାହାର ଫାଇଦା ନେଇପାରିବେ ଚାଷୀ, ଉଦ୍ୟୋଗୀ ଓ ଜନସାଧାରଣ। ସିଏସ୍ଆଇଆର୍ ସିମାପ ତରଫରୁ ଖୁବ୍ କମ୍ ମୂଲ୍ୟରେ ଏହି ପ୍ରୋଜେକ୍ଟ ପାଇଁ ଟେକ୍ନୋଲୋଜି ବହୁତ କମ୍ ଦରରେ ଯୋଗାଇ ଦିଆଯାଉଛି। ବୈଷୟିକ ତାଲିମ ସହ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଏହି ମିଶନରେ ବିଭିନ୍ନ କୃଷକ ଓ ଉଦ୍ୟୋଗୀଙ୍କୁ ସାମିଲ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି ଯେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବ୍ୟବହାରରେ କିଭଳି ଚାଷୀ ଓ ଉଦ୍ୟୋଗୀ ଓ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧି ସହ ହେଲ୍ଥ, ହାଇଜିନ୍ ଓ ପରିବେଶର ସମନ୍ୱୟତା ବଜାୟ ରହିପାରିବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ମନ୍ଦାକିନୀ ପ୍ରଧାନ। ଆମେ ନବରଙ୍ଗପୁରରୁ ଆସିଛୁ। ଆମେ ଦୁଇ ଜଣ ଏସ୍ଏଚ୍ଜି ଗ୍ରୁପ୍ରୁ ଆସିଛୁ। ଆମେ ନ୍ୟାଚୁରାଲ୍ ଉପରେ ଆମର ସିମେପ୍ ଆମକୁ ଧୂପକାଠି ଟ୍ରେନିଂ ଦେଇଥିଲେ। ସେ ନ୍ୟାଚୁରାଲ୍ ଉପରେ ଆମେ ଧୂପକାଠି ତିଆରି କରୁଛୁ। ସେଥିରେ ବି ଆମେ ସକ୍ସେସ୍ ହେଇଛୁ। ଏବେ ଝୁଣା ଉପରେ ବି ଯେଉଁ ଧୂପକାଠି ତିଆରି କରୁଛୁ। ଆମେ ଅଲଗା ଜାଗାରେ ବି ଟ୍ରେନିଂ ଦେଉଛୁ। ଆମର ବିଜନେସ୍ ବି ଟିକେ ଟିକେ ଚାଲିଛି ବର୍ତ୍ତମାନ।
ଆଚ୍ଛା, ସରକାରଙ୍କର ଯେଉଁ ପବ୍ଲିକ ଆଉଟରିଚ ପ୍ରୋଗ୍ରାମ, ଯେଉଁ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲର ଯେଉଁ ପ୍ରୋଗ୍ରାମ ହେଉଛି, ତାକୁ କେମିତି ଦେଖୁଛନ୍ତି, ଯେହେତୁ ଆଜି ଆପଣ କାର୍ଯ୍ୟକ୍ରମରେ ପୁରା ଥିଲେ?
ହଁ, ଏଇଟା ତ ଭଲ ଚାଲିଛି ସାର୍। ସାର୍ଙ୍କର ତ ଲେମନ୍ ଗ୍ରାସ୍ ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ସବୁ ତ ଭଲ ଚାଲିଛି। ଆମର ନବରଙ୍ଗପୁରରେ ବି ତ ସେ ଜିନିଷ ସବୁ ତିଆରି ଚାଲିଛି ଆଉ ସବୁ ଜିନିଷରେ ଭଲ ଚାଲିଛି ନ୍ୟାଚୁରାଲ୍ ଉପରେ ସବୁ।
ଅନ୍ୟମାନେ ବି
ହଁ, ବେନିଫିଟ୍ ପାଉଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ମାନେ ବି ବେନିଫିଟ୍ ପାଉଛନ୍ତି। ଆମେ ଚେଷ୍ଟା କରୁଛୁ, ଆମେ ଦୁଇ ଜଣ ଯେହେତୁ ଟ୍ରେନିଂ ନେଇଛୁ ସିମେପ୍ ତରଫରୁ, ଆମେ ସେମାନଙ୍କୁ ବି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କୁ ବି ଟ୍ରେନିଂ ଦେଉଛୁ।
Namaskar. We are from CSIR and we are so happy to be here in this particular place of Sri Kshetra Herbals, who is practicing CSIR's technology. The technology is actually developed by two laboratories. One is CSIR CIMAP, the other one is CSIR NBRI. Both the labs together, they came up with a kind of a development of aroma and floriculture mission products. And here, based on Tulsi, they are coming up with the extract, oil, soap and mosquito repellent also. And the Ashok Patraji, who is the entrepreneur, I wish him all the very best. And I'm really excited to see that in amidst the forest, such a kind of a facility is created, wherein CSIR the science and technology is able to penetrate up to this level. And from CSIR family, we are all feeling so proud. And we are feeling that we are able to touch the lives of the common man through this kind of a technology intervention. And I wish the entrepreneur all the very best. And I feel that this kind of intervention of science and technology will continue in the coming days also, so that the country will get the benefits of CSIR science and technology. Thank you so much.
ପରେ ମୁଁ ଆକ୍ଚୁଆଲି ଏଠି ଲାଷ୍ଟ 7 ବର୍ଷ ହେଲାଣି ଏ ସିମାପ୍ର ସଂସ୍ଥା ସହିତ ଜଡ଼ିତ। ମେଡ଼ିସିନାଲ ପ୍ଲାଣ୍ଟ ମୁଁ ବିଭିନ୍ନ ଜାଗାରେ କରୁଛି। ତ ଏଠି ମୁଁ ଦେଖିଲି, ଏଠି ଆକ୍ଚୁଆଲି ବାଲି ଜାଗାରେ ଗୋଟେ ପ୍ଲାଣ୍ଟ ହେଇପାରିବ, ଯେଉଁଟାକି ବେଣା ଆମର ଓଡ଼ିଆରେ କୁହାଯାଉଛି, ଖସ୍ ବୋଲି। ସେଇଟା ବାଲି ଜାଗାରେ ପ୍ରବଳ ଜାଗାରେ ହେଇପାରିବ, ଯେଉଁଠି ପାଣିର ଆବଶ୍ୟକତା ନାହିଁ। ତ ସେଇଟା ପାଇଁ ମୁଁ ଏଇଠି ଆକ୍ଚୁଆଲି ଷ୍ଟାର୍ଟ କରିଥିଲି। କିନ୍ତୁ ଯେହେତୁ ମୁଁ ତୁଳସୀ କରୋନା ଟାଇମ୍ରେ କରିଥିଲି, ଦେଖିଲି ଯେ ପ୍ରାକ୍ଟିକାଲି ୟାର ବହୁତ ବେନିଫିଟ୍ସ ଅଛି ଆଉ ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ବହୁତ ଭଲ କାମ କରୁଛି, ସ୍କିନ୍ରେ ଭଲ କାମ କରୁଛି। ତ ମୁଁ ବେସିକାଲି ଜଗନ୍ନାଥଙ୍କ ଜାଗା ତୁଳସୀ ଜାଗା, ସେଥିପାଇଁ ମୁଁ ତୁଳସୀ ଉପରେ କନସେନ୍ଟ୍ରେଟ୍ କରିକି ଆରାଉଣ୍ଡ ଓଡ଼ିଶାରେ 300 ଏକର ମୁଁ ଚାଷ କରିଛି। ତ ସେଇ ଚାଷ ଦ୍ୱାରା ମୁଁ ଏଠି ବି କିଛି ଚାଷ କରିଛି। ସେଠୁ ସେ ଅଏଲ୍ ଏକ୍ସଟ୍ରାକ୍ଟ କରୁଛି ଆଉ ସେ ଅଏଲ୍କୁ ମୁଁ ବିଭିନ୍ନ କମ୍ପୋଜିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସିମାପ୍ ଅଛି, ତାଙ୍କଠୁ ଆଣିକି, ଟେକ୍ନୋଲୋଜି ଆଣିକି ଏଠି କିଛି ପ୍ରଡ଼କ୍ଟ ତିଆରି କରୁଛି। କରିବା ଦ୍ୱାରା ଏଇଟାକୁ ମାର୍କେଟରେ ବିକିବା ପାଇଁ ଚାହୁଁଛି। ଏଠି ଗୋଟେ ସେଇ ତୁଳସୀର ସାବୁନ ଫ୍ୟାକ୍ଟ୍ରି ବି ଜଷ୍ଟ ଏବେ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ତାପରେ ଗୋଟେ ପ୍ଲାନ୍ ଅଛି ତୁଳସୀର ଚାହା କରିବା ପାଇଁ। ଏଇ ଟାଇପ୍ର ସେ ପଛପଟେ ବି ତୁଳସୀ ବହୁତ ଗଛ ଲାଗିଛି ମୋର ଏଇଠି, ଆଉ ଆପଣ ବି ଦେଖିପାରିବେ। ଏମିତି ସଂସ୍ଥା ଏଠି କରିଛି। ଆଉ ଏଠି କଲେ ବି ମୁଁ ଗୋଟେ ଏକ୍ସପେକ୍ଟେଡ଼ 70 ଜଣ ଲୋକ କାମ କରିବେ। ଡାଇରେକ୍ଟ ମାର୍କେଟିଂଠୁ ଆରମ୍ଭ କରି, ପ୍ରଡକ୍ସନ୍ଠୁ ଆରମ୍ଭ କରି ସବୁଥିରେ 70 ଜଣ ଲୋକ ସ୍ୱାବଲମ୍ବୀ ହେବେ। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ମେସିନ୍ ସବୁ ପ୍ରକାର ଆରୋମେଟିକ୍ କ୍ରପ୍ସ ଏକ୍ସଟ୍ରାକ୍ଟ କରିପାରିବ। ବଟ୍ ମୁଁ ବେସିକାଲି ତୁଳସୀ ଉପରେ, ମୁଁ ଇଣ୍ଡିଆ ସାରା ସର୍ଭେ କଲି, ତୁଳସୀ ଉପରେ ବେଶୀ କେହି କାମ କରୁନାହାନ୍ତି। ତ ମୁଁ ସେଥିପାଇଁ ଇଣ୍ଟରେଷ୍ଟ ନେଲି। ଆମ ଜଗନ୍ନାଥଙ୍କ ଜାଗା ଏଠି, ତୁଳସୀ ଉପରେ ମୁଁ ଅଲ୍ ଇଣ୍ଡିଆରେ ଫୋକସ୍ କରିବା ପାଇଁ ଚାହୁଁଛି। ମୋ ପାଖରେ ଛଅଟା ଭେରାଇଟିର ତୁଳସୀ ମୁଁ ଏପରି କରିଛି। ପାଖାପାଖି ଏରିଆରେ ବି ବହୁତ ଜାଗାରେ ମୁଁ କରିଛି।